କ୍ରିକେଟ ଜଗତରୁ ଛାତି ଥରାଇଲା ଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଭାରତୀୟ ଷ୍ଟାର ଅଲରାଉଣ୍ଡରଙ୍କର ହୋଇଛି ଭୟାନକ ଦୁର୍ଘଟଣା। ଘଟଣାସ୍ଥଳରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ, ଯାହାକି କ୍ରିକେଟ ପ୍ରେମୀ ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ। କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା ଏବଂ କେଉଁ ଖେଳାଳି ସେ, ଆସନ୍ତୁ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଆଇପିଏଲ୍ 2023 16ତମ ସଂସ୍କରଣର ଶେଷ ହୋଇଯାଇଅଛି ଏବଂ 2023ର ଚାମ୍ପିୟନ ହୋଇଛନ୍ତି ଚେନ୍ନାଇ ସୁପର କିଙ୍ଗ। ଯାହାପରେ କି ସବୁ ଦଳର ଖେଳାଳିମାନେ ନିଜ ନିଜ ଘରକୁ ଯାଇଛନ୍ତି ଏବଂ ନିଜର ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। କିନ୍ତୁ 18 ଜଣିଆ ଖେଳାଳି ଯିଏକି ଅଷ୍ଟ୍ରେଲିଆ ବିରୁଦ୍ଧରେ ଡବ୍ଲ୍ୟୁଟିସିରେ ଫାଇନାଲ ଖେଳିବା ପାଇଁ ଇଂଲଣ୍ଡରେ ପହଞ୍ଚି ଯାଇଛନ୍ତି। କିନ୍ତୁ ଫାଇନାଲ ମ୍ୟାଚ୍ ଖେଳାଯିବା ପୂର୍ବରୁ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟିଏ ଖରାପ ଖବର ସାମ୍ନାକୁ ଆସିଅଛି। ରାଜସ୍ଥାନ ଦଳ ଏଥର ଆଇପିଏଲ୍ରେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିପାରି ନଥିଲେ, ଯାହାପରେ କି ରାଜସ୍ଥାନର ଖେଳାଳିଙ୍କ ଉପରେ ସମସ୍ତଙ୍କର ରାଗ ରହିଥିଲା। ଖାସ୍ କରି ଲଗାତାର ପ୍ରତିବର୍ଷ ପ୍ରଦର୍ଶନ କରୁଥିବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ରାଜସ୍ଥାନ ରିୟାନ ପରାଗକୁ ପ୍ଲେ ଅଫ୍ ଦଳରେ ସାମିଲ କରାଯାଉଅଛି ତାହାକୁ ନେଇ। କିନ୍ତୁ ରିୟାନ ପରାଗକୁ ନେଇ ରାଜସ୍ଥାନର ପ୍ରଶଂସକଙ୍କୁ ନେଇ ଗୋଟିଏ ଖରାପ ଖବର ସାମ୍ନାକୁ ଆସିଛି। ରିୟାନ ପରାଗ ସୂଚନା ଅନୁଯାୟୀ ଜିମ୍ରୁ ନିଜର ଘରକୁ ଯିବା ସମୟରେ ରାସ୍ତାରେ ଭୟାନକ ଦୁର୍ଘଟଣା ହୋଇଛନ୍ତି, ଯାହାକି ରାଜସ୍ଥାନ ପାଇଁ ବହୁତ ଖରାପ ଅଟେ। କିନ୍ତୁ ଏହା କିପରି ହୋଇଛି ଏବଂ ତାଙ୍କର କେତେ ମାତ୍ରାରେ ଦୁର୍ଘଟଣା ହୋଇଛି, ତାହା ବର୍ତ୍ତମାନ ପାଇଁ ଜଣାପଡ଼ିନାହିଁ। ଯାହାପରେ କି ରାଜସ୍ଥାନର ପ୍ରଶଂସକ ଏହା କହିଛନ୍ତି କି କିପରି ସେ ସୁସ୍ଥ ହୋଇଯାଇପାରନ୍ତୁ। ଆପଣମାନଙ୍କ ମତ।